ନମସ୍କାର କହିଲେ କହିବେ କହୁଛି। କଟକ ବଡ଼ ଡାକ୍ତରଖାନାରେ ଯେଉଁ ଆଇସିୟୁରେ ଅଗ୍ନିକାଣ୍ଡ ଘଟିଲା, ସେଥିରେ ମୃତ୍ୟୁ ସଂଖ୍ୟା 13 ବଢ଼ିଛି ଏବଂ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ଆଦେଶ ଦେଇଛନ୍ତି। ସୋମବାର ଦିନ ଆପଣ ମନେ ଥିବ, ମୁଁ ଗୁମର କଥା ପ୍ରାରମ୍ଭରେ ସେହି ଅଗ୍ନିକାଣ୍ଡ ପାଇଁ ମୁକେଶ ମହାଲିଙ୍ଗଙ୍କର ଇସ୍ତଫା ଦାବି କରିଥିଲି। ମୁଁ କହିଥିଲି, ନୈତିକତା ଦୃଷ୍ଟିରୁ ଅନ୍ତତଃ ସେ ନିଜେ ଆଡ଼ୁ ଇସ୍ତଫା ଦେବା ଉଚିତ, ଏହା ଗୋଟିଏ ଭଲ ଉଦାହରଣ ସୃଷ୍ଟି କରିବ। ସେ କାହିଁକି ଥରେ ତ ଲାଗିଛି କ୍ଷମତା, ଏତେ କ'ଣ ଦରକାର ନାହିଁ। କିନ୍ତୁ କାଲି ଆଶ୍ୱାସନାର ବିଷୟ ଯେ ସେଇ ମୁକେଶ ମହାଲିଙ୍କ ଇସ୍ତଫାକୁ ନେଇକରି ବିଧାନସଭା ଅଚଳ ହେଇଛି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଚାରିଆଡ଼ୁ ମୁଁ ଦେଖୁଥିଲି ଯେ ଚାରିଆଡ଼ୁ ସୋସିଆଲ ମିଡ଼ିଆରେ, ଅନ୍ତତଃ ସୋସିଆଲ ମିଡ଼ିଆ ପ୍ରଖର ବହୁତ, ସୋସିଆଲ ମିଡ଼ିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଧଜିଆ ଉଡ଼େଇ ଦେଇଛନ୍ତି ଏବଂ ତାଙ୍କର ଇସ୍ତଫା ଦାବି କରୁଛନ୍ତି ତୁରନ୍ତ। ମୁଁ ଆଜି ବି ଆଶା କରିବି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଗୋଟିଏ ଭଲ ଉଦାହରଣ ସୃଷ୍ଟି କରନ୍ତୁ। ଯେମିତି ଅତନୁ ସବ୍ୟସାଚୀ ନାୟକ ଯେମିତି ଇସ୍ତଫା ଦେଇଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବୋଲି ଇସ୍ତଫା ଦେଇଥିଲେ, ତାଙ୍କୁ ଏଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେବା ଦରକାର ଏବଂ ସେ ଇସ୍ତଫା ଦେବା ଉଚିତ ବୋଲି। ୟା ଫଳରେ ସରକାର ଅନ୍ତତଃ ଗୋଟିଏ ଲଜ୍ଜାଜନକ ସ୍ଥିତିରୁ ବାହାରିଯିବେ, ରକ୍ଷା ପାଇଯିବେ। କିନ୍ତୁ ମୁଁ ଆଜି ଯେଉଁ କଥାଟି କହିବି, ଇଏ ଆଉ ଏକ ପୀଡ଼ାଦାୟକ କଥା। ଆପଣ ଭାବନ୍ତୁ, ମୁଁ କାଲି ଆଉ ଜଣେ କହିଥିଲି ଯେ ସୁପରିଟେଣ୍ଡେଣ୍ଟ ମଧ୍ୟ ଯାଆନ୍ତୁ। କାଲି ବୁଝେଇବାକୁ ଚେଷ୍ଟା କଲି, ସୁପରିଟେଣ୍ଡେଣ୍ଟ ମଧ୍ୟ ଯାଆନ୍ତୁ। ଗତକାଲି ଏଇଟା ଦେଖିବା ପରେ ବହୁ ଡାକ୍ତର ଏବଂ ଅନ୍ୟ ଯେଉଁମାନେ କଟକ ବଡ଼ ଡାକ୍ତରଖାନାକୁ ନେଇ ଚିନ୍ତିତ, କଟକର ଲୋକ, ସେମାନେ ଭେଟିବା ପରେ ଯାହା କହିଲେ ତାହା ମୋତେ ଅବାକ କରିଦେଲା। ଯିଏ ଅଛନ୍ତି, ଯାହାଙ୍କୁ ସୁପରିଟେଣ୍ଡେଣ୍ଟ ଭାବେ, ଅଧୀକ୍ଷକ ଭାବେ ଯାହାଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର, ସେ କାଳେ 100 ଡାକ୍ତରଙ୍କୁ ସୁପରସିଡ୍ କରିକି ହେଇଛନ୍ତି ଅଧୀକ୍ଷକ ବା ସୁପରିଟେଣ୍ଡେଣ୍ଟ ଗୌତମ ଶତପଥୀ। ଆପଣ ଭାବନ୍ତୁ, ଯଦି କଥାଟି ସତ ହେଇଥାଏ, ତାଙ୍କୁ ମୁଁ ବିଶ୍ୱାସ କରୁଛି ଏଥିପାଇଁ ତାଙ୍କ ଭିତରେ ଅନେକ ଡାକ୍ତର ବି ଥିଲେ, ସେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ। 100 ଜଣଙ୍କୁ ସୁପରସିଡ୍ କରିକି ଯେଉଁଟା ଆମର ପ୍ରିମିୟର ହେଲ୍ଥ ଇନଷ୍ଟିଚ୍ୟୁଟ୍ ବା ହସ୍ପିଟାଲ ଆଣ୍ଡ ମେଡିକାଲ କଲେଜ ଠୁ, ସେଥିରେ ତାଙ୍କୁ ଅଧୀକ୍ଷକ କରାଗଲା। କାଳେ ୟା ପୂର୍ବରୁ ଯେଉଁ ଦୁଇ ଜଣ ଥିଲେ ସଚିବ, ଶାଲିନୀ ପଣ୍ଡିତ ଏବଂ ଅୱସ୍ଥି, ସେମାନେ ତାଙ୍କର ପଦୋନ୍ନତିକୁ ବିରୋଧ କରୁଥିଲେ। ଏ ପ୍ରକାର ମୋତେ କୁହାଗଲା, କାରଣ ମୁଁ ଫାଇଲ ଦେଖିବାର ମୋର ସୁଯୋଗ ନାହିଁ, ହଠାତ୍ ମିଳିବ। କିନ୍ତୁ ମୁକେଶ ମହାଲିଙ୍ଗ କାଳେ ଏକା ଜିଦ୍ କରିକି ତାଙ୍କୁ କରିଦେଲେ। ଅର୍ଥାତ୍ ୟାଙ୍କ ତଳେ ଯେଉଁମାନେ ରହିଲେ, ଏବେ ସେ ନିକଟରେ କ'ଣ ମାସେ 2 ମାସ ତଳେ ପ୍ରଫେସର ହେଇଛନ୍ତି। ମୁଁ ତାଙ୍କର ଯୋଗ୍ୟତା, ସେ ପେଡିଆଟ୍ରିକ୍ ବିଭାଗରେ କ'ଣ, ମୁଁ ତାଙ୍କର ଯୋଗ୍ୟତା ସମ୍ପର୍କରେ, ତାଙ୍କର ମେଧା ସମ୍ପର୍କରେ, ତାଙ୍କର ଚିକିତ୍ସା କରିବାର ଯେଉଁ ପ୍ରଣାଳୀ ସମ୍ପର୍କରେ ମୋର କିଛି ଅବିଶ୍ୱାସର କାରଣ ନାହିଁ। ମୁଁ ସେଟା କହୁନି, ମୁଁ ପ୍ରଶାସନିକ ଅସଙ୍ଗତି କଥା କହୁଛି। ୟା ଫଳରେ କ'ଣ ହେଲା ନା, ତାଙ୍କ ତଳେ ଯାହାଙ୍କୁ ସେ ସୁପରସିଡ୍ କରିଗଲେ, ପ୍ରଫେସର ଅଛନ୍ତି, ସେଇ ପ୍ରଫେସର ମାନେ ତାଙ୍କୁ ମାନିବେ କାହିଁକି? ଯେଉଁଠି ଆପଣ ଦେଖିବେ ପରିଚାଳନା ଗୋଟେ ବଡ଼ ସଂସ୍ଥାରେ ଯଦି ମ୍ୟାନେଜମେଣ୍ଟଟି ଅତ୍ୟନ୍ତ କଦର୍ଯ୍ୟ ପର୍ଯ୍ୟାୟକୁ ଚାଲିଯାଏ, ଆପଣ ଥରେ ଭାବନ୍ତୁ, ଯଦି ହେଡ୍ ଅଫ୍ the ସଂସ୍ଥା ତାଙ୍କୁ ଯଦି ଅନେକ ମାନିବେନି, ମାନିବାର କାରଣ ଅଛି, ସିଏ ହେଉଛନ୍ତି ତାଙ୍କର ଇଏ ସିନିୟର, ସିନିୟର ମାନଙ୍କ ଉପରେ ଜଣେ ଜୁନିୟରଙ୍କୁ ବସେଇ ଦେଲେ ଯାହା ହବ। ମୋତେ ମନେ ପକେଇ ଦେଉଛି ଯେଉଁ ଏନ୍ ରାୟଙ୍କୁ ଅନେକ ବିଚାରପତିଙ୍କୁ ସୁପରସିଡ୍ କରିକି କେବଳ ନିଜର ରାଜନୈତିକ ଫାଇଦା ପାଇଁ, ନିଜେ ବଞ୍ଚିଯିବା ପାଇଁ, ଯେମିତି ଜରୁରୀକାଳୀନ ପରିସ୍ଥିତି ସେଇ ସମୟରେ ଯେମିତି ଇନ୍ଦିରା ଗାନ୍ଧୀ ଏନ୍ ରାୟଙ୍କୁ ପ୍ରଧାନ ନ୍ୟାୟାଧୀଶ କରିଦେଇଥିଲେ।
ଇଏ ସମାନ କଥା। ଏବଂ ଯାହା ସବୁ ଅବ୍ୟବସ୍ଥା ଚାଲିଛି, ମୋତେ କାଲି ଆଉ ଜଣେ କହିଲେ, ଅକ୍ଷୟ ଦାସ, ଅକ୍ଷୟ ଭାଇ ଧରନ୍ତୁ, ବଡ଼ ହେବେ ସିଏ, ସେ କହିଲେ ଯେଉଁ ଅଗ୍ନି ଫଗ୍ନି କଥା ନେଇକି ସେ ପିଆଇଏଲ୍ କରିଥିଲେ ଏବଂ ଯାହାକୁ ନେଇକିରି ହାଇକୋର୍ଟ ଗତ ବର୍ଷ ଜାନୁଆରୀରେ ନିର୍ଦ୍ଦେଶ ଦେଇଥିଲେ ଡିଜି ଫାୟାର ସର୍ଭିସକୁ ଯେ ଦେଖିକି ରିପୋର୍ଟ ଦିଅ, କିଛି ହେଲା ନାହିଁ। ଆଉ ଯେଉଁଠି ସୁପରିଟେଣ୍ଡେଣ୍ଟ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯେଉଁଠି ଏଭଳି ମାନେ ରାଜନୈତିକ କ'ଣ ଦୃଷ୍ଟିରୁ ଉପରକୁ ଉଠିବେ, ବଡ଼ ପଦକୁ ଚାଲିଯିବେ, ବଡ଼ ଡାକ୍ତରଖାନାର ଅବସ୍ଥା କେତେ ଛୋଟ ହେଇଯିବ ତା ଆପଣମାନେ ଭାବିପାରୁଥିବେ। ଆହୁରି ଜଣେ ଡାକ୍ତର କହିଲେ କ'ଣ ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଥିଲା ତାରି ଯେଉଁଠି ନିଆଁ ଲାଗିଲା, କ'ଣ ତାର ଦୁଇ ତାଲା, ତା ଦୁଇ ମହଲା ଉପରେ, ସେ ପ୍ରାୟତଃ ଅଚଳ। ଏଠି ଦୁଇ ଜଣଙ୍କର କ'ଣ ଟ୍ରାନ୍ସପ୍ଲାଣ୍ଟ କଲା ମୁଁ ଜାଣେ ନାହିଁ, ମୋ ପାଖରେ ତଥ୍ୟର ଅଭାବ ଅଛି, ମୁଁ ଗ୍ୟାରେଣ୍ଟି ଦେଉନାହିଁ। କିନ୍ତୁ ଯଦି ଏ ପ୍ରକାର ଯେଉଁ କଟକ ବଡ଼ ଡାକ୍ତରଖାନାର ଅବ୍ୟବସ୍ଥାକୁ ନେଇକରି ଯେଉଁ ଉଦ୍ବେଗ ମୁଁ ଦେଖିଲି, ଡାକ୍ତରମାନଙ୍କର ଦେଖିଲି, କିଛି ସିନିୟର ସିଟିଜେନ୍ ଆସିଥିଲେ କଟକର, ତାଙ୍କର ଉଦ୍ବେଗ ଦେଖିବା ପରେ ମୋର ହୃଦବୋଧ ହେଲା ଯେ ସରକାର କେଉଁ ଦିଗକୁ ଯାଉଛନ୍ତି। ମୁକେଶ ମହାଲିଙ୍ଗ ଏତେ ବିବାଦ ଘେର ଭିତରକୁ ଆସିବା ପରେ ମୁଁ ଜାଣୁନାହିଁ ସରକାର ତାଙ୍କୁ କାହିଁକି ବରଦାସ୍ତ କରୁଛନ୍ତି, ଆଉ ସରକାର କାହିଁକି ଅପେକ୍ଷା କରିବେ ଯେ ବିଚାର ବିଭାଗୀୟ ତଦନ୍ତର ଗୋଟେ ରିପୋର୍ଟ ଆସିବା ପରେ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ। ତ୍ୱରିତ ଯାହା ଅଛି ଅନେକ ପ୍ରଶାସନିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇପାରିବେ। ତୁରନ୍ତ ସୁପରିଟେଣ୍ଡେଣ୍ଟ ଗୌତମ ଶତପଥୀଙ୍କୁ ସ୍ଥାନାନ୍ତର କରନ୍ତୁ, ସେ ତ ଏବେ ପ୍ରଫେସର ହେଇଗଲେଣି। ତାପରେ କ'ଣ କରିବେ ନ କରିବେ, କିନ୍ତୁ ଯେଉଁମାନଙ୍କର ପ୍ରାଣହାନି ଘଟିଲା ସେମାନଙ୍କ ପାଇଁ ମୁଁ ଭାବୁଛି ସରକାର କିଛି କଠୋର, ତାଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କର ଦିବଙ୍ଗତ ଆତ୍ମାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ମୋହନ ସରକାର କିଛି କଠୋର ନିଷ୍ପତ୍ତି ନେବେ ବୋଲି ମୁଁ ଆଜି ଆଶା କରୁଛି। ତେଣୁ ମୁଁ ପୁଣି ଥରେ ଦାବି କରିବି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶଙ୍କୁ, ସାନ ଭାଇ ହେବେ ବହୁତ, ମୁଁ ସେ କହୁନି, ମୁଁ କେବେ ଯୋଗ୍ୟତା ବିଷୟରେ ଯାଉନାହିଁ, କିନ୍ତୁ ଏଇ ଯେଉଁ କ୍ଷେତ୍ର ଯଦି ଅତନୁ ସବ୍ୟସାଚୀଙ୍କର ଗୋଟେ ଉଦାହରଣ ଅଛି, ତେଣୁ କାହିଁକି ଏହା ଲାଗୁ ହେବ ନାହିଁ ମୁକେଶ ମହାଲିଙ୍ଗଙ୍କ ପ୍ରତି? ଏବଂ ଯଦି ସମ୍ ହସ୍ପିଟାଲର ସୁପରିଟେଣ୍ଡେଣ୍ଟକୁ ବାନ୍ଧିକିରି ପୂରେଇ ଦିଆଯାଇଥିଲା ସେତେବେଳେ, ଏବେ କାହିଁକି ଗୌତମ ଶତପଥୀଙ୍କୁ ସେଇଭଳି ଦଣ୍ଡ ଭିତରେ ଅଣାଯିବ ନାହିଁ? ମୁଁ ଏ ପ୍ରଶ୍ନଟା ଆପଣମାନଙ୍କୁ ପଚାରୁଛି। ଯଦି ଆପଣମାନଙ୍କ ପାଖରେ ଆଉ କିଛି ଅଲ୍ଟରନେଟିଭ୍ ସଲ୍ୟୁସନ୍ ଥିବ, ତାହେଲେ ଆପଣ ତାକୁ ଦେବେ। ମୁଁ ଏଇ ପ୍ରଶ୍ନ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ଆପଣମାନଙ୍କ ଜରିଆରେ ସରକାରୀ ଦଳକୁ, ସେମାନେ କ'ଣ ଭାବୁଥିବେ? ମୁଁ ଭାବୁଛି କଟକ ବଡ଼ ଡାକ୍ତରଖାନା ଆମର ଗର୍ବ ଓ ଗୌରବ, ଅନେକ ଆଡ଼ୁ ଆସନ୍ତି ସେଠିକି, ଏପରି ପଡ଼ିଶା ରାଜ୍ୟରୁ ମଧ୍ୟ ଆସନ୍ତି। ତେଣୁ ତାକୁ ଦୁର୍ବଳ କରିକି ଘରୋଇ ହସ୍ପିଟାଲର ହାତ ମୁଠାକୁ ଟାଣ ନ କରନ୍ତୁ ସରକାର। ଏ ପ୍ରକାର ମୋର କାହିଁକି ଧାରଣା ଅଧିକରୁ ଅଧିକ ଦୃଢ଼ୀଭୂତ ହେଉଛି ନା, ଆପଣମାନେ କ'ଣ କହୁଛନ୍ତି?